Hello guys, welcome back to my YouTube channel. ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣଙ୍କର ସ୍ନେହ, ଆପଣଙ୍କର ଭଲ ପାଇବା ଦେଇକି ମୁଁ ଆଜି ଯାଏଁ ମୋର ମାସଟେ ମଧ୍ୟ ୟୁଟ୍ୟୁବ୍ ଖୋଲିକି ହେଇନି, ମାତ୍ର ଆପଣଙ୍କ ସ୍ନେହ ପ୍ରେମ ଦେଇକି ତୁମେ ମୋତେ ମୋର ୱାଚ୍ ଟାଇମ୍ ଗୋଟେ 3000 କମ୍ପ୍ଲିଟ୍ ହେଇସାରିଅଛି। ତ ଆଉ 1000 ଗୋଟେ ଅଛି ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବାକୁ, ଆଉ 500 ସବସ୍କ୍ରାଇବର ଅଛନ୍ତି। ବାସ୍, ତାହା ମୁଁ ଆପଣମାନଙ୍କୁ ମେନସନ୍ କରିଦେବି। ଆପଣମାନେ ମୋର ଫାଷ୍ଟ ଭିଡ଼ିଓରୁ ଏହି 22ଟା ଭିଡ଼ିଓ ପର୍ଯ୍ୟନ୍ତ ମୁଁ ପକେଇଲି, ଆପଣମାନେ ଯେତିକି ପ୍ରେମ ଦେଇଛନ୍ତି, ବହୁତ ଯଥେଷ୍ଟ ପ୍ରେମ ଦେଇଛନ୍ତି। ତ ମୁଁ ଆଗକୁ ଚାହିଁବି କି ଆପଣମାନେ ଆଉ ଟିକେ ମୋତେ ପ୍ରେମ ଦେବ ଏବଂ ମୁଁ ଯେଉଁପରି ଅତି ଅଳ୍ପ ଦିନ ଭିତରେ ମୋର ଚ୍ୟାନେଲ୍ ଯେଉଁପରି ମନିଟାଇଜେସନ୍ ହେବ, ତାହା ମୁଁ ଆପଣଙ୍କ ଠାରୁ ଆଶା କରୁଅଛି। ଆଉ ଏ ମଝିରେ ଗୋଟେ କୋରାପୁଟରୁ ମୋ ଠାରେ ମେସେଜ୍ ଆଇଛି ଯେ ଆଉ ଗୋଟେ ଭଲି ଟୁର୍ଣ୍ଣାମେଣ୍ଟ ହେବ ବୋଲିକିନା। ତ ମୁଁ ସେଥି ନିମନ୍ତେ ଯିବା ପାଇଁ ପ୍ରସ୍ତୁତ ହେଉଛି। ତାହା ଯିବି କି ନାହିଁ, ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ। କିଏ କିଏ ସେହି ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଚାହୁଁଅଛନ୍ତି, ଆପଣମାନେ ଅତି ବହୁଳ ଭାବରେ କମେଣ୍ଟ କରି କୁହନ୍ତୁ ଏବଂ ଲାଇକ୍ ଦେଇ ସବସ୍କ୍ରାଇବ୍ କରି କୁହନ୍ତୁ। ଯଦି ଆପଣମାନେ ଇଚ୍ଛା କରିବେ, ତେବେ ମୁଁ ସେହି କୋରାପୁଟ, ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ରାଇକିଆ ଠାରୁ ମୁଁ ଯିବି କୋରାପୁଟ ପର୍ଯ୍ୟନ୍ତ। ଯଦି ଆପଣମାନେ ଆପଣମାନଙ୍କର ଭଲ ପାଇବା ଦେବେ, ତେବେ ମୁଁ ନିଶ୍ଚୟ ଯିବି ଏଠା ଏବଂ ସେଠାରେ କେବେ ପ୍ରୋଗ୍ରାମ୍ ଅଛି ଏବଂ ଖେଳ ଅଛି, ତାହା ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ତ ମୋର ଆରମ୍ଭ ଠାରୁ ଆଜି ଯାଏଁ ଯେଉଁ ଜର୍ଣ୍ଣି ଚାଲିଛି, ତାହା ମଧ୍ୟ ଆପଣମାନଙ୍କ ଠାରେ ମୁଁ ଭିଡ଼ିଓରେ ମେନସନ୍ କରିଦେବି ଯେ ମୋର ଫାଷ୍ଟ ଦିନର, ସେକେଣ୍ଡ ଦିନର ଏବଂ 22 ଦିନର ଏଇ ଭିଡ଼ିଓ ଯେଉଁ କଣ୍ଟେଣ୍ଟ ପକାଉଛି, ତାହା କେତେ କେତେ ଆପଣଙ୍କର ଭଲ ପାଇବା, ସ୍ନେହ ପ୍ରେମ ଦେଇଛନ୍ତି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଡିଅର୍ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି କି ଆପଣମାନେ ଏହିପରି ଭଲ ପାଇବା ଦେଉଥାନ୍ତୁ, ମୁଁ ଯେଉଁପରି ଆଗକୁ ବଢ଼ିପାରିବି। ଏବଂ ମୋର ଯେଉଁ ଆଶା ଅଛି ଯେ ସମସ୍ତ ଜାଗାରେ ଆପଣମାନଙ୍କୁ ମୁଁ ଗୋଟିଏ ଗୋଟିଏ ଛୋଟ କଣ୍ଟେଣ୍ଟ ହେଲେ ମଧ୍ୟ, ମୁଁ ଛୋଟ କ୍ରିଏଟର, କିନ୍ତୁ ମୁଁ ଆଶା କରୁଅଛି ଆପଣମାନେ ମୋତେ ଅଧିକ ବହୁଳ ମାତ୍ରାରେ ଭଲ ପାଇବା ଦେଇକି ଆଗକୁ ବଢ଼େଇବେ। ତ ଏହି କୋରାପୁଟ ଯିବା ନିମନ୍ତେ ଯେଉଁ ଆଶା କରିଅଛି, ତାହା ମଧ୍ୟ ଆପଣଙ୍କ ହାତରେ ଅଛି। ଆପଣମାନେ ଯଦି ଚାହିଁବେ, ମୋତେ ସପୋର୍ଟ କରିବେ, ତେବେ ମୁଁ ଆଗକୁ ଯିବି ଏବଂ ସେଇ କୋରାପୁଟ ଯାଇକି ଆପଣମାନଙ୍କୁ ଯେଉଁ ଟୁର୍ଣ୍ଣାମେଣ୍ଟ ଅଛି, ଭଲି ଟୁର୍ଣ୍ଣାମେଣ୍ଟ, ତାହା ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ସମସ୍ତ ଭିଡ଼ିଓର ମୁଁ ମେନସନ୍ ଏଠାରେ କରିବି, ଆପଣମାନଙ୍କର କେତେ ଭଲ ପାଇବା ଅଛି ଏବଂ କେତେ ସ୍ନେହ ଅଛି, ତାହା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆରେ ଆସୁଅଛ, ବିଶେଷ ସେମାନଙ୍କୁ ଅନୁରୋଧ ଭାଇ, ଗୋଟିଏ ଲାଇକ୍, ଗୋଟିଏ ସବସ୍କ୍ରାଇବ୍ କରିବେ, କାରଣ ଆଗକୁ ଯେଉଁ ଯେଉଁ କଣ୍ଟେଣ୍ଟ ପଡ଼ିବ, ସମସ୍ତ ବିଷୟ ଆପଣମାନଙ୍କ ପାଖକୁ ପ୍ରଥମେ ଆସିବ। ତ ମୁଁ ନ୍ୟୁ କ୍ରିଏଟର, ତ ମୋର କଥା କହିଲା ବେଳେ ମଧ୍ୟ ଲାଗୁଛି, ତ ଆପଣମାନେ ତାହା ମଧ୍ୟ ସଂଶୋଧନ କରିବେ, କାରଣ ଆଗାମୀ ଦିନମାନଙ୍କରେ ଯେଉଁପରି ମୁଁ ସମ୍ପୂର୍ଣ୍ଣ ଭଲରେ କହିପାରିବି, ଆପଣମାନଙ୍କୁ ଏକ ଉତ୍ତମ ଉତ୍ତମ ଭିଡ଼ିଓ ଦେଇପାରିବି, ସେଥି ନିମନ୍ତେ ବିଶେଷ ମୋତେ ସପୋର୍ଟ କରନ୍ତୁ। ଧନ୍ୟବାଦ ଭାଇମାନେ।
ସୋ ହେ ଫ୍ରେଣ୍ଡସ୍, ଇଏ ହେଉଛି ମୋର କଣ୍ଟେଣ୍ଟର ପ୍ରଥମ ଭିଡ଼ିଓ। ପ୍ରଥମ ଭିଡ଼ିଓରେ ଆପଣମାନଙ୍କର ଭଲ ପାଇବା ଦେଖିଲେ। ଇଏ ମୋର ଦ୍ୱିତୀୟ ଭିଡ଼ିଓ, ଯାହାକି 132 ମାତ୍ର ଭ୍ୟୁସ୍ ଯାଇଛି। ତାପରେ ଆସିବ ଆମର ତୃତୀୟ ଭିଡ଼ିଓ। ଏହି ପ୍ରକାର ଅଳ୍ପ ଅଳ୍ପ ଲାଇକ୍ ଏବଂ ଅଳ୍ପ ଅଳ୍ପ ଭ୍ୟୁସ୍ ଯାଇକି ମଧ୍ୟ ଆପଣଙ୍କର ଭଲ ପାଇବା ଗୋଟେ ଦିନ ମିଳିବ କହିକି ମୁଁ ହାର ମାନିଲିନି ନିଜକୁ ଏବଂ ଗୋଟେ ଭଲିର ପକେଇଦେଲି ମୁଁ। ତାହା ଦେଖିପାରୁଛନ୍ତି, ଗୋଟେ 24K ଯାଇଛି। ଆପଣଙ୍କର ଭଲ ପାଇବା, ଆପଣଙ୍କର ସ୍ନେହ ଦେଇକିନା ତ ବିଶେଷ ଧନ୍ୟବାଦ ଦେବି ମୁଁ ଏହି ଭ୍ୟୁସ୍ ନିମନ୍ତେ। ତାପରେ ଆସିଲା ଆମର ପର୍ତ୍ତମାହାର ରହସ୍ୟ, ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ। କିଏ ଯଦି ଦେଖିନାହାନ୍ତି, ତେବେ ଥରେ ଯାଇକି ଦେଖନ୍ତୁ ଏହା ମଧ୍ୟ। ଆଉ ଗୋଟେ ଆସିଲା ଓଡ଼ିଶାର ସବୁଠାରୁ 31ତମ ପର୍ତ୍ତମହା ମହାଯାତ୍ରା, ବଡ଼ ଯାତ୍ରା, ତାହା ମଧ୍ୟ ଆପଣମାନେ ଯାଇକି ଥରେ ୱାଚ୍ କରନ୍ତୁ। ଏବଂ ତା ପାଖରେ ପାଖରେ ଆସୁଛି ସବୁ ଭୁବନେଶ୍ୱର ଠାରୁ କମ୍ ନୁହେଁ ଏହି ପାର୍କ, ତାହା ଭିଡ଼ିଓ ମଧ୍ୟ ଦେଖିପାରିବେ ଆପଣ। ତାପରେ ଆସିଲା ଆମର ଆନାକୋଣ୍ଡା ନୁହେଁ କି ଢମଣା ନୁହେଁ, ଇଏ ହେଉଛନ୍ତି କୋବ୍ରା। ତ ଏହି ପ୍ରକାର ସମସ୍ତ ଭିଡ଼ିଓ ଆପଣମାନଙ୍କୁ ମଜା ମଜା ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି। ତ କେହି ଯଦି ଜାଣିନାହାନ୍ତି, କେହି ଯଦି ଯାଇନାହାନ୍ତି ଏହି ଚ୍ୟାନେଲକୁ, ତେବେ ଥରେ ଯାଇକି ସର୍ଚ୍ଚ କରନ୍ତୁ ଏ ଜେ ଜହନ ବ୍ଲଗ୍ସ। ଆଉ ଯଦି ଜାଣିନାହାନ୍ତି, ତ ଦେଖନ୍ତୁ ଭିଡ଼ିଓ ଆସିଲା ପରେ। ତ ଆପଣମାନଙ୍କର ଭଲ ପାଇବା ଦେଇ ମୁଁ କେଉଁ ଯାଉଁ ପହଞ୍ଚିଛି, କେଉଁ ପର୍ଯ୍ୟନ୍ତ, ତାହା ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଇଏ ଆସିକି ମୋର 420 ସବସ୍କ୍ରାଇବ୍ ଏବଂ ୱାଚ୍ ଟାଇମ୍ ମୋର 2640 ଅପଡ଼େଟ୍ ହେଇଛି ଏଠାରେ। ତ ଆପଣମାନେ ଯଦି ଏହି ପ୍ରକାର ଭଲ ପାଇବା ଦେବେ, ତେବେ ମୁଁ ଅତି ଶୀଘ୍ର ଆଗକୁ ବଢ଼ିପାରିବି, ଏହା ମୋର ଆଶା ଅଛି। ତ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଏତେ ଅଳ୍ପ ଦିନ ଭିତରେ ଆପଣମାନେ ଏତେ ବହୁତ ଭଲ ପାଇବା ଦେଇଛନ୍ତି। ତ ଏହି ଅଳ୍ପ ଦିନରେ ମୁଁ ଏଇ ଯାଏଁ ପହଞ୍ଚିଛି, ବିଶେଷ ଆପଣମାନଙ୍କୁ ଧନ୍ୟବାଦ। ତ ତାପରେ ଆଉ ଗୋଟେ ଭିଡ଼ିଓ ଦେଖୁଛନ୍ତି, ରାସ୍ତା କଡ଼ରେ ନିଆଁ। ତ ଏହି ପ୍ରକାର ଭିଡ଼ିଓ ଏହା ମଧ୍ୟ ତାପରେ ପରେ ଆସିଛି ଆଉ ଗୋଟେ ଭିଡ଼ିଓ। ତ ଏହି ଭିଡ଼ିଓ ମାତ୍ର ଅଳ୍ପ ଭ୍ୟୁଜ୍ ଯାଇଛି, 142 ମାତ୍ର। ତାପରେ ତା ସହିତ ଗଜପତି ଜିଲ୍ଲା ଭର୍ସେସ୍ ଗଞ୍ଜାମ, ଯାହାକି ଅତି ସୁନ୍ଦର ଗେମ୍, ତାହା ମଧ୍ୟ ଭ୍ୟୁଜ୍ ମାତ୍ର ଯାଇଛି 591। ଏହି ଗେମ୍ରେ ଅତି ସୁନ୍ଦର ଭାବରେ ଏହି ଦୁଇ ଖେଳାଳି ଖେଳିଛନ୍ତି ଏବଂ ଏହି ଗେମ୍ରେ ଗୋଟେ ସିଙ୍ଗଲ ହ୍ୟାଣ୍ଡ ମଧ୍ୟ ମାରିଛନ୍ତି, ଯିଏକି ରାଜେଶ ଏବଂ ଦେଖିପାରୁଛନ୍ତି, ତାର ୱାଚ୍ ଟାଇମ୍ ଅତି ଅଳ୍ପ, ସବସ୍କ୍ରାଇବ୍ ଜଣେ ମଧ୍ୟ ଆସିନାହାନ୍ତି। ତା ପାଖରେ ଆଉ ଗୋଟେ ଆସିଲା ଆମମାନଙ୍କର ସେହି ଗେମ୍ର ହିଁ ଆଉ ଗୋଟେ, ସେଇ ଜଫତ ଭର୍ସେସ୍ ଆନାକୋଣ୍ଡାର ସେକେଣ୍ଡ ସେଟ୍ର ଲଢ଼େଇ, ତାହା ମଧ୍ୟ ପକେଇଛି। ଆପଣମାନେ ଯଦି ଚାହିଁବେ ତେବେ ଏହା ପୁଣି ଥରେ ଯାଇକି ଦେଖିପାରିବେ ଆପଣମାନେ। ତାହା ମଧ୍ୟ ଗୋଟେ 3 ଜଣ ସବସ୍କ୍ରାଇବ୍ କରିଛନ୍ତି। ବିଶେଷ ଧନ୍ୟବାଦ ଭାଇ ସବସ୍କ୍ରାଇବ୍ କରିଥିବାରୁ। ତା ସହିତ ପ୍ରାର୍ଥନା ସୁସ୍ଥତା ପାଇବା ପାଇଁ ଧନ୍ୟବାଦ, ପ୍ରାର୍ଥନା ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା ମିନିଷ୍ଟ୍ରି। ଏଠାରେ ଗୋଟେ ଭାଇ ସେ ବାଡ଼ି ଧରି ଚାଲୁଥିଲେ, ମାତ୍ର ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ପ୍ରାର୍ଥନା ଯୋଗୁଁ ସେ କିଛି ସମୟ ଏବଂ ସିଏ ନିଜକୁ ରିଲାଇଜ୍ କଲେ ଯେ ପ୍ରଭୁ ଏକମାତ୍ର ସତ୍ୟତା କହିକି ସେ ବିଶ୍ୱାସ କଲେ ଏବଂ ସେ ବିନା ବାଡ଼ିରେ ମଧ୍ୟ ଅଳ୍ପ ଚାଲିଲେ। ତାପରେ ଦେଲି on the way real ghost। ତ ଆମେମାନେ ଯାଉ ଯାଉ ଗୋଟିଏ ଦୁର୍ଘଟଣା ଘଟିଲା, ଯାହାକି ଆମେମାନେ ତାହା ମଧ୍ୟ ପକାଇଅଛି। ତାଠାରେ ମଧ୍ୟ ଗୋଟିଏ ସବସ୍କ୍ରାଇବ୍ ବି ଆସିନାହିଁ। ମାତ୍ର ଯଦି ଇଚ୍ଛା କରିବେ ତେବେ ଆପଣମାନେ ଯାଇକି ପୁଣି ଥରେ ଦେଖିବେ ଏହା ଭିଡ଼ିଓ ମଧ୍ୟ। ତାପରେ ଗଜପତି ଜିଲ୍ଲା ଭର୍ସେସ୍ ଗଞ୍ଜାମର ଆଉ ଗୋଟେ ଭିଡ଼ିଓ ଆସିଲା, ଯାହାକି ଏବେ କାଲି ପକେଇଛି ମୁଁ, ଗୋଟେ 2 ଦିନ ହେବ, ଗୋଟେ ଦିନ ହେବ। ତାହା 395 ଜଣ ୱାଚ୍ କରିଛନ୍ତି, ଭ୍ୟୁସ୍ ଯାଇଛି। ତ ଆପଣମାନେ ଏହି ପ୍ରକାର ଭଲ ପାଇବା ଦେଇକି ଆଜି ଯାଏଁ ମୋର 450 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିକି ମୋର ଅପଡ଼େଟ୍ ହେଇଗଲା, ମାତ୍ର 3526 ପବ୍ଲିକ୍ ୱାଚ୍ ଆୱାର ଟାଇମ୍ ହେଇଯାଇଛି। ତ ବିଶେଷ ଆପଣମାନଙ୍କୁ ଧନ୍ୟବାଦ ଦେବି ସାଙ୍ଗମାନେ। ତ ଏହି ପ୍ରକାର ଆପଣମାନଙ୍କ ଠାରେ ଯଦି ଭିଡ଼ିଓ ଆଉଛି ତେବେ ମୋତେ ଲାଇକ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ନିମନ୍ତେ ଆଉ କେଉଁ କେଉଁ ଭିଡ଼ିଓର ଆବଶ୍ୟକତା ଅଛି, ହୁଏତ ଖେଳର, ନହେଲେ କିଛି ନେଚର୍, କିଛି ଭ୍ୟୁ, ନହେଲେ କେଉଁ ଲୋକେସନ୍ ଯିବାର ଯଦି ଅଛି, ଆପଣମାନଙ୍କୁ ଦେଖିବାର ଅଛି, ତେବେ ମୋ ଚ୍ୟାନେଲରେ ଆପଣମାନେ କମେଣ୍ଟ କରିପାରିବେ। ଆପଣମାନଙ୍କର କମେଣ୍ଟରେ ମୁଁ ସେହି ଜାଗାକୁ ଯିବି ଏବଂ ଆପଣମାନଙ୍କୁ ମନପସନ୍ଦ ସେହି ଜାଗା ହେଉ କି ସେହି ଖେଳ ହେଉ କି ଆପଣମାନେ ଯାହା କହିବେ ତାହା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଟ୍ରେଣ୍ଡରେ ଚାଲିଛି, ପୁରୀରେ ଆସିଛନ୍ତି ବିଶ୍ୱକପ୍ ନେଇ, ଯିଏକି ଆମମାନଙ୍କର ସ୍କାଏ ସଟ୍। ତ ଏହି ପ୍ରକାର ଟ୍ରେଣ୍ଡ ଭିଡ଼ିଓ ଯାକ ଚାଲିଛି ନୂଆ ନୂଆରେ। ତ ମୋର ଯାହା ଭିଡ଼ିଓ ଅଛି ମୁଁ ପକେଇଛି, ଆପଣମାନଙ୍କୁ ଯଦି ଭଲ ଲାଗିବ ତେବେ ଆପଣମାନେ ସପୋର୍ଟ କରିବେ। ଧନ୍ୟବାଦ ସମସ୍ତଙ୍କୁ, ଭାଇମାନଙ୍କୁ।